ନିର୍ବାଚନ ପୂର୍ବରୁ ନେତାଙ୍କ ଦଳ ବଦଳ ପ୍ରକ୍ରିୟା ଚିରାଚରିତ ଘଟଣା ହୋଇଗଲାଣି। ଠିକ୍ ନିର୍ବାଚନ ପୂର୍ବରୁ ପୁରୁଣା ଦଳ ଛାଡ଼ି ଆଉ ଏକ ନୂଆ ଦଳରେ ଯୋଗ ଦେବା ନୂଆ କଥା ନୁହେଁ। ଦଶନ୍ଧି ଦଶନ୍ଧି ଧରି ନେତାଙ୍କର ଏହି ଦଳ ବଦଳ ଘଟଣା ଦେଖିବାକୁ ମିଳେ। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ କଂଗ୍ରେସ ସମେତ ଅନ୍ୟ ଦଳର ନେତା ପରିବର୍ତ୍ତନରେ ଏହି ଧାରା ସାମିଲ ହୋଇଥାଏ। ଟିକେଟ୍ ଓ ବିଜୟ ସମ୍ଭାବନାକୁ ଆଶା କରି ଏହି ପ୍ରକ୍ରିୟା ଜାରି ରହିଥାଏ। ତେବେ ଏ ପଛରେ ସମ୍ମାନ ନ ମିଳିବା ତଥା ଗୋଟିଏ ଦଳରେ ଦୀର୍ଘ ଦିନ ଧରି ରହିବା କାରଣରୁ ଅଣନିଶ୍ୱାସୀ ହୋଇଯିବା କାରଣରୁ ନେତାମାନେ ଦଳ ବଦଳ କରିଥାନ୍ତି। ତେବେ ସୂଚନା ଅନୁସାରେ ଦଳ ବଦଳ ପ୍ରକ୍ରିୟାରେ ବିଜୟ ସମ୍ଭାବନା ହ୍ରାସ ପାଇଥାଏ। Trivedi Centre for Political Centre ଅନୁଯାୟୀ 2004 ପରେ ଦଳ ବଦଳାଇ ଅନ୍ୟ ଦଳରୁ ନିର୍ବାଚନ ଲଢ଼ିଥିବା ନେତାଙ୍କ ବିଜୟ ସମ୍ଭାବନା ଲଗାତାର କମୁଥିବା ଦେଖିବାକୁ ମିଳିଛି। ଶେଷ ଲୋକସଭା 2019 ନିର୍ବାଚନ ଦଳ ବଦଳାଇଥିବା ନେତାଙ୍କ ବିଜୟ ହାର 15%କୁ ହ୍ରାସ ପାଇଛି। ତେବେ ରିପୋର୍ଟ ଅନୁସାରେ 1976 ନିର୍ବାଚନ ଅନୁଯାୟୀ ଦଳ ବଦଳାଇଥିବା ନେତାଙ୍କ ବିଜୟ ହାର 50% ରହିଥିଲା। ତେବେ ଦଳ ବଦଳାଉଥିବା ନେତାଙ୍କ ପାଇଁ 1977 ମସିହାରେ ସାଧାରଣ ନିର୍ବାଚନ ସୁବର୍ଣ୍ଣ ସମୟ ରହିଥିଲା। ଜରୁରୀକାଳୀନ ସମୟ ହଟିବା ପରେ ହୋଇଥିବା ନିର୍ବାଚନରେ କଂଗ୍ରେସ ଛାଡ଼ି ଅନ୍ୟ ଦଳରୁ ନିର୍ବାଚିତ ଲଢ଼ିଥିବା ନେତାଙ୍କ ବିଜୟ ହାର 68.9% ରହିଥିଲା। ସେହିପରି କଂଗ୍ରେସ ପ୍ରତି ଥିବା ସାଧାରଣ ଜନତାଙ୍କ ଆକ୍ରୋଶର ଫାଇଦା ନେଇଥିଲେ ଅନ୍ୟ ରାଜନୈତିକ ଦଳର ଆଶାୟୀମାନେ। କଂଗ୍ରେସ ଛାଡ଼ି ଜନତା ଦଳରେ ସାମିଲ ହୋଇଥିବା ଅଧିକାଂଶ ନେତା ଏହି ନିର୍ବାଚନରେ ବିଜୟ ହୋଇଥିଲେ। 1960 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ ହୋଇଥିବା ନିର୍ବାଚନରେ ଦଳ ବଦଳ ନେତାଙ୍କ ବିଜୟ ହାର 30% ରହିଛି। ସେହିପରି 2004 ମସିହା ପରଠାରୁ ଏହା କମିବାରେ ଲାଗିଛି। 2019 ମସିହାରେ ଲୋକସଭା ନିର୍ବାଚନରେ ପାଖାପାଖି 8000 ଆଶାୟୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏଥିରେ ମାତ୍ର 2.4 ଅର୍ଥାତ୍ ପାଖାପାଖି 195 ଜଣ ନେତା ଦଳ ବଦଳାଇ ନିର୍ବାଚନ ଲଢ଼ିଥିଲେ। ଏଥିରେ କେବଳ 29 ଜଣ ହିଁ ବିଜୟ ହାସଲ କରିଛନ୍ତି। 1980 ମସିହାରେ ସବୁଠାରୁ ଅଧିକ 377 ନେତା ଦଳ ବଦଳାଇ ନିର୍ବାଚନ ଲଢ଼ିଥିଲେ। ଏହି ବର୍ଷ ହିଁ ନେତାଙ୍କ ଦଳ ବଦଳ ଆଇନ ଆସିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହି ନେତା ଦଳ ବଦଳାଇଛନ୍ତି। ରାଜସ୍ଥାନର ହିଂସାରୀରୁ ବିଜେପି ସାଂସଦ ବିଜେନ୍ଦ୍ର ସିଂ ନିର୍ବାଚନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇଥିଲେ। ତେବେ ଦଳ ବଦଳାଇ ଏବେ ନେତାମାନେ ହାରୁଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଶାର ପୂର୍ବତନ ବିଜେଡି ନେତା ପ୍ରଦୀପ ପାଣିଗ୍ରାହୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଚଳିତ ଥର ବିଜେପିରେ ସାମିଲ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯଦି ଚଳିତ ଥର ନିର୍ବାଚନରେ ଏମାନେ ଲଢ଼ନ୍ତି ତେବେ ବିଜୟ ହେବେ ନା ପରାଜୟର ସ୍ୱାଦ ଚାଖିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।